ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଘଟଣ। ଧରାକୋଟ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ନନ୍ଦୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୬ଷ୍ଠ ଶ୍ରେଣୀ ଛାତ୍ରୀ ସନ୍ଧ୍ୟାରାଣୀ ବେବର୍ତ୍ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁଣ୍ଡ ବୁଲାଇ ତଳେ ପଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରକାଶ ଥାଉକି, ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ବିପ୍ରଚରଣ ବେହେରା ୬ଷ୍ଠ ଶ୍ରେଣୀର ମେଧାବୀ ଛାତ୍ରୀ ସନ୍ଧ୍ୟାରାଣୀ ବେବର୍ତ୍ତାଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରିବାକୁ ନେଇଥିଲେ। ତେବେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରୀ ଜଣକ ଗୁରୁତର ଅସୁସ୍ଥ ହୋଇଯାଇଥିଲେ। ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଯିବାରୁ ଛାତ୍ରୀ ଜଣକ ପଡ଼ିଯାଇଥିଲେ। ଏହି ଖବର ପାଇବା ପରେ ଛାତ୍ରୀଙ୍କ ବାପା ଆସି ତାଙ୍କୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ପରିବାରର ବିନା ଅନୁମତିରେ କାହିଁକି ପ୍ରଧାନ ଶିକ୍ଷକ ଜଣକ ଛାତ୍ରୀ ଜଣକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ କରିବାକୁ ନେଇଥିଲେ, ସେ ନେଇ ବାପା ପ୍ରଶ୍ନ କରିଛନ୍ତି।
ବିଭୂତିଭୂଷଣ ବେବର୍ତ୍ତା, ନନ୍ଦୀଗୋର।
କ'ଣ ହେଲା?
କ'ଣ ମାନେ, ଆଜି ଜଗମୋହନ ପଞ୍ଚାୟତରେ ସରକାରୀ ପ୍ରୋଗ୍ରାମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ସେଥିରେ ସ୍କୁଲ ପିଲାମାନଙ୍କୁ ଟିଚରମାନେ କୌଣସି ଅଭିଭାବକଙ୍କୁ ନ ଜଣାଇ ସେମାନଙ୍କୁ ସେ ପ୍ରୋଗ୍ରାମକୁ ନେଇଥିଲେ, ଯଦ୍ୱାରା ମୋ ଝିଅକୁ ବି ନେଇଥିଲେ। ସେଠାରେ ଝିଅ ମୂର୍ଚ୍ଛା ହେଇକି ପଡ଼ିଲା ପରେ କୌଣସି ଟିଚରର ଖାମଖିଆଲି, କୌଣସି ତାର ଦାୟିତ୍ୱ ନ ନେବାରୁ ଆମ ଗାଁର କିଛି ଲୋକ ସେମାନେ ତାକୁ ଦେଖି ସେମାନେ ସେଇଠୁ ତୁରନ୍ତ ଉଠେଇ ଆଣିକି ମୋତେ ଯୋଗାଯୋଗ କରାଇଲେ। ତାପରେ ମୁଁ ସ୍କୁଲକୁ ଦୌଡ଼ି ଆସିଲି। ଦୌଡ଼ି ଆସିକି ଦେଖିଲି, ଦେଖିଲା ବେଳକୁ ଝିଅ ମୁହଁ ବୁଲେଇକି ପଡ଼ିଛି। ତାକୁ ଆଉଥରେ ତୁରନ୍ତ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଆସିକି ଟ୍ରିଟମେଣ୍ଟ କରାଇଲି।
ଅଭିଯୋଗ କଲେଣି କୋଉଠି?
ଅଭିଯୋଗ ମୁଁ ଫାଷ୍ଟ ଝିଅର ସିରିୟସ୍ ଇଏଟା ଦେଖେଇବି, ମେଡ଼ିକାଲରେ ଦେଖେଇବି। ମେଡ଼ିକାଲ ଦେଖେଇ ସାରିଲା ପରେ ଥାନାକୁ ଯିବି।
ଏଫଆଇଆର ଦେବେ?
ଏଫଆଇଆର ଦେବିନି କି ସାର୍? ଆଜି ଯଦି ଅଭିଭାବକ ଅଜାଣତରେ ସେମାନେ ପାଖରେ ବୋଲି କହୁଛନ୍ତି, ପାଖରେ ପ୍ରୋଗ୍ରାମଟା ହେଉଥିଲା, କାଲି ସପୋଜ ନ ଜଣେଇକି କାଲି ଗୋପାଳପୁରରେ କ'ଣ ପ୍ରୋଗ୍ରାମ ଥିବ, ଗୋପାଳପୁର ଧରିକି ପଳେଇବେ। ସେଠି ପିଲାର ସମୁଦ୍ରରେ ବୁଡ଼ିବ କି ମରିବ। ଯଦି ବି ତମେ ପ୍ରୋଗ୍ରାମକୁ ନେଲ, ସେଠି ପିଲା ଉପରେ କୌଣସି ଦାୟିତ୍ୱ ନେଲ କି? ପିଲାଟା ମୂର୍ଚ୍ଛା ହେଇକି ପଡ଼ିଲା ପରେ ବି ତାର କୌଣସି ଦାୟିତ୍ୱ ନେଇନ, ଯଦ୍ୱାରା ଆମ ଗାଁ ଲୋକମାନେ ଦେଖିବାରୁ ତାର ଜୀବନ ରହିଲା। ନହେଲେ ସେଠି ସେ ମରିଥାନ୍ତା କି ବଞ୍ଚିଥାନ୍ତା, ତାର କିଛି ଗ୍ୟାରେଣ୍ଟି ନୁହଁ।
ଏବେ କାହା ବିରୁଦ୍ଧରେ ଅଭିଯୋଗ?
କାହା ଟିଚରମାନଙ୍କ ବିରୋଧରେ ନେବି।
ଆଜ୍ଞା, କେତେ କ୍ଲାସ୍ ପଢୁଛି ଝିଅ?
ସିକ୍ସଥ କ୍ଲାସ୍ ପଢ଼ୁଛି।
କ'ଣ ନାଁ?
ସିଏ ଏଥର ବୃତ୍ତି ବି ପାଇଛି।
କ'ଣ ନାଁ କହିଲେ ତ?
ଶ୍ରଦ୍ଧାରାଣୀ ବେବର୍ତ୍ତା।
ହେଲେ ଏ ଯୋଉ ଏଇଟା ଗୋଟେ ପ୍ରହସନ ଚାଲିଛି କି ଆଜ୍ଞା ଏଇ ଗୋଟେ?
ପ୍ରହସନ କ'ଣ? ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତମେ ପ୍ରୋଗ୍ରାମ ଯୋଉଠି ବି ଯେମିତି କରିପାର, କିନ୍ତୁ ସ୍କୁଲ ପିଲା, କଲେଜ ପିଲା ଏମାନଙ୍କୁ ନେଇକି ସେଠି ଏମିତି ମରଣାନ୍ତକ ସମ୍ମୁଖୀନ କରେଇକି ସେମାନଙ୍କୁ ଛାଡ଼ିବା କିଛି ଠିକ୍ ନୁହଁ। ତମେ ପ୍ରୋଗ୍ରାମ କର କି ବୟସ୍କ ଲୋକକୁ ଧରିକି କି ଯୁବଗୋଷ୍ଠୀକି ଧରିକି କରିପାର, ଛୋଟ ଛୁଆଙ୍କ ସହିତ କି ରାଜନୀତି କରୁଛ?
ଖରାବେଳେ?
ଏବେ ବର୍ତ୍ତମାନ ହେଲା। ସେଠୁ ତ ମିଡ଼ିଆ ମାନେ ଥିଲେ, ସଙ୍ଗେ ସାଙ୍ଗେ ତାକୁ ଧରିକି ଆସିଛନ୍ତି ଆଉ।
ମୁଁ ଡକ୍ଟର MBK Ashok, superintendent CHC Dharakot.
Sir, କ'ଣ ହେଇଛି ଯେ ଷଷ୍ଠ ଶ୍ରେଣୀ ଛାତ୍ରୀ ଜଣେ ଆଜି ଅଚେତ ଅବସ୍ଥାରେ ଆସିଲା, କ'ଣ ତାର କଣ୍ଡିସନ?
ତାର କଣ୍ଡିସନ ଏବେ ଭଲ ଅଛି। ଅବଜରଭେସନ ପାଇଁ ରଖିଛୁ ଅଧଘଣ୍ଟା ପାଇଁ। ଇଏ ଟିକେ ୱିକନେସ୍ ଯୋଗୁଁ ସିଙ୍କୋପାଲ ଆଟାକ୍ ହେଇଥିଲା। ତାରପରେ ବି ଏବେ ଟିକେ ଟିକେ ଟେମ୍ପରେଚର ବି ବଢ଼ିଲା, ତ ସେଇଟା ପାଇଁ ଟିକେ ସିଙ୍କୋପାଲ ଆଟାକ୍ ହେଇଥିଲା। ତାକୁ আমরা ସବୁ ପ୍ରାଇମରୀ ଟ୍ରିଟମେଣ୍ଟ ଦେଇଛୁ, ORS ବି ଦେଇଛୁ। ପିଲାଟା ଭଲ ଅଛି। ଅବଜରଭେସନ ପରେ ତାକୁ আমরা ଘରକୁ ପଠେଇବୁ।
ସାର୍, ତଳ ଦିନେ ବାହାରପୁର ମଧ୍ୟ ଏ ପ୍ରକାର ଗୋଟେ
ବାହାରପୁରଟା ସେଇଟା ଥିଲା, ତାର ଗ୍ୟାଷ୍ଟ୍ରାଇଟିସ୍ ହେଇକିରି ବାନ୍ତି ବାନ୍ତି ପ୍ରବଳ ହେଉଥିଲା। ତ ତାକୁ ବି আমরা ଏଇଠି ପ୍ରାଇମରୀ ଟ୍ରିଟମେଣ୍ଟ ଦେଇକିରି ଆସ୍କାରେ ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି, କରିକିରି ଫାର୍ଷ୍ଟ ରେଫରାଲ ୟୁନିଟ୍ ହେଇକିରି ଆସ୍କା ପଠାଇଥିଲୁ।
ପୂର୍ବରୁ ମଧ୍ୟ ବାହାରପୁର, ଧରାକୋଟ ବ୍ଲକ ବାହାରପୁରରେ ଗତ 3 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ନବମ ଶ୍ରେଣୀର ଛାତ୍ରୀ ସ୍ମୃତି ପ୍ରଜ୍ଞା ସ୍ୱାଇଁ ସଂଜ୍ଞାହୀନ ହୋଇଯିବାରୁ ତାଙ୍କୁ ଧରାକୋଟ ପରେ ଆସିକା ମେଡିକାଲକୁ ନିଆଯାଇଥିଲା। ହେଲେ ଏହିପରି ବାରମ୍ବାର ଅଘଟଣ ଘଟିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏପରି ପିଲାଙ୍କୁ ନେଇ କାର୍ଯ୍ୟକ୍ରମକୁ ଯାଉଛନ୍ତି, ତାହାକୁ ନେଇ ଅଭିଭାବକ ପ୍ରଶ୍ନ କରିଛନ୍ତି। ଏପଟେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଏଡ଼ାଇ କହିଛନ୍ତି, ପିଲାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱରେ ନିଆଯାଉଛି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ତାଙ୍କ ମନରେ ଉତ୍ସାହ ବଢ଼ାଇବା ପାଇଁ ଏପରି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିଆଯାଉଛି।
ମୋର ନାଁ ଅଭୟ କୁମାର ସାହୁ, ସହକାରୀ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନନ୍ଦୀଗଡ଼।
କ'ଣ ହେଇଥିଲା ଆଜ୍ଞା, ଏ ଯୋଉ ଝିଅର ଗୋଟେ ସେନ୍ସଲେସ୍ ହେଇଗଲା ଷଷ୍ଠ ଶ୍ରେଣୀର?
ସାର୍, ଆମ ପଞ୍ଚାୟତରେ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ଏଥିରେ ଆମେ ସରପଞ୍ଚଙ୍କ ନିର୍ଦ୍ଦେଶରେ, କାହିଁକିନା ସରପଞ୍ଚ ହେଉଛନ୍ତି ଆମର ବିଦ୍ୟାଳୟର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ, ତାଙ୍କ ନିର୍ଦ୍ଦେଶରେ ଆମେ ଆମର ପଞ୍ଚାୟତ ସ୍ତରୀୟ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲୁ। ଅଂଶଗ୍ରହଣ ତ ସମ୍ପୂର୍ଣ୍ଣ ରୂପେ କରିନଥିଲୁ। ଆମର ପିଲାମାନେ ଯେଉଁ ବୃତ୍ତି ପାଇଥିଲେ, ପଠାଣି ସାମନ୍ତ ପାଇଥିଲେ, ଏ ବର୍ଷ ଚାରି ଚାରିଟା ପିଲା ଆମର ପଞ୍ଚମ ତୃତୀୟରେ ବୃତ୍ତି ପାଇଥିଲେ। ସେ ପିଲାମାନଙ୍କୁ ସେମାନେ ସମ୍ମାନିତ କରିବା ପାଇଁ ଆମକୁ ଡାକିଥିଲେ। ଆମେ ପିଲାମାନଙ୍କୁ ଧରି ଯାଇଥିଲୁ ସେଟା ସମ୍ମାନିତ କରିବେ ବୋଲି। କିନ୍ତୁ ସେ ଯେଉଁ ଟେଣ୍ଟର ତଳେ ଆଜି ଖରା ଟିକେ ଅଧିକ ହେଉଛି ଯୋଗୁଁ ସେ ଟେଣ୍ଟ ତଳେ ଟିକେ ତାର ମୁହଁ ବୁଲେଇକିରି ପଡ଼ିଗଲା। କିନ୍ତୁ ପିଲାଟି ବହୁତ କିଛି କ୍ଷତି ହେଇନି। ତାକୁ ଆମେ ସେଇଟା ଏକା ପାଣି ଫାଣି ସବୁ ଦେଲୁ। ସେ ସୁସ୍ଥ ହେଇକି ତାକୁ ଗ୍ଲୁକୋଜ ପିଆଇକିରି ଆମ ବିଦ୍ୟାଳୟକୁ ଆଣିଦେଲୁ। ବିଦ୍ୟାଳୟରେ ସୁସ୍ଥ ହେଇକିରି ସେ ଥିଲା। ତା ବାପା ଆସିଲେ, ତାକୁ ଧରିକିରି ଯାଇଛନ୍ତି।
ଆଜ୍ଞା, ଆପଣ କିଛି ଚିଠି ହେଇଛି କି ବି ଅଫିସରୁ କିମ୍ବା ଉଚ୍ଚ କର୍ତ୍ତୃପକ୍ଷ?
ନାଇଁ, ବିଓ ଅଫିସରୁ କିଛି ଚିଠି ହେଇନି। ସରପଞ୍ଚଙ୍କର କାର୍ଯ୍ୟରେ ଆଗା ଯାଇଥିଲୁ, ସରପଞ୍ଚ ଡାକିବାରୁ ଆଗା ଯାଇଥିଲୁ।
ଦେଖନ୍ତୁ, ଅଭିଭାବକଙ୍କର ଗୋଟେ ରହୁଛି ଅଭିଯୋଗ ଯେ ଯଦି ଛାତ୍ରଛାତ୍ରୀମାନଙ୍କୁ ଆପଣ ସ୍କୁଲ ଯେହେତୁ ସେମାନେ ଛାଡ଼ିଥିଲେ, ସେମାନଙ୍କୁ ନ ଜଣେଇକିରି ଗୋଟେ କାର୍ଯ୍ୟକ୍ରମକୁ ନେବା, ଇଏ କେତେ ଦୂର ଯଥାର୍ଥ?
ସାର୍, ପୁରସ୍କୃତ କରିବା ପାଇଁ ବିଦ୍ୟାଳୟର 10ଟାରୁ 4ଟା ଭିତରେ ସେ ପିଲାର ଦାୟିତ୍ୱ ହେଉଛି ଆମର। ସେ ପିଲାକୁ ଆମେ ନେଲୁ ପୁରସ୍କୃତ କରିବା ପାଇଁ, କିଛି ଖରାପ ଉଦ୍ଦେଶ୍ୟରେ ନେଇନଥିଲୁ। ଆଉ ଆମେ ଚିଠି ହେଇନି, କିନ୍ତୁ ସରପଞ୍ଚ ଯେମିତି ବିଦ୍ୟାଳୟର SMC president ଆମର ରହନ୍ତି, ସେମିତି ବ୍ଲକ ଆମର ଗ୍ରାମ ପଞ୍ଚାୟତର ଷ୍ଟାଣ୍ଡିଂ କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ସରପଞ୍ଚ। ତେଣୁ ସରପଞ୍ଚ ଆମକୁ ଡାକିଲେ ପୁରସ୍କୃତ କରିବା ପାଇଁ, କୌଣସି କାର୍ଯ୍ୟରେ, ଦଳୀୟ କାର୍ଯ୍ୟ କି କୌଣସି କାର୍ଯ୍ୟରେ ବିନିଯୋଗ କରିବାକୁ ଡାକିନାହାନ୍ତି। କେବଳ ପିଲାମାନଙ୍କୁ ଧରି ଆସନ୍ତୁ, ପୁରସ୍କାର କରୁ, ଆମେ ସମ୍ମାନିତ କରୁ, ସେ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।